ରଥ ନିର୍ମାଣ କାମ ତିନି ରଥର 10ଟି ଚକ ନିର୍ମାଣ ଶେଷ ହୋଇଛି। ଗତକାଲି ତିନି ରଥର ତିନୋଟି ଲେଖାଏଁ ଚକ ନିର୍ମାଣ ଶେଷ ହୋଇଛି। ତିନି ରଥର ଗୋଟିଏ ଗୋଟିଏ ନାହାକା ଅଖର ଅନୁକୂଳ ପୂଜା ପରେ ଅଖର ଉଭୟ ପାର୍ଶ୍ୱ ଗୋଲେଇ କାର୍ଯ୍ୟ ଜାରି ରହିଥିଲା। ତିନି ରଥର ମୋଟ 42ଟି ଚକ ମଧ୍ୟରୁ ଆଜି ସୁଦ୍ଧା ତିନି ରଥର 10ଟି ଚକ ନିର୍ମାଣ ଶେଷ ହୋଇଛି। ସେପଟେ ମେ 9 ତାରିଖରେ ଶ୍ରୀକ୍ଷେତ୍ରରେ ଭଉଁରୀ ଥିବାରୁ ଶ୍ରୀମନ୍ଦିରର ଆଜ୍ଞାମାଳ ବିଜେ ପରେ ତିନି ରଥର ନାହାକା ଚକ ଅଖ ସଂଯୋଗ କରାଯାଇ ଭୋଇ ସେବକମାନେ ପ୍ରଥମ ହରିବୋଲ ପକାଇବେ।
ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ ଆଜି 16 ଦିନରେ ପହଞ୍ଚିଣି ଏବଂ ବିଶେଷ ଭାବେ ଯଦି କହିବା 9 ତାରିଖ ଦିନ ଶ୍ରୀକ୍ଷେତ୍ର ଭଉଁରୀ ତିନି ରଥର ନାହାକା ଅଖଚକ ସଂଯୋଗ କରାଯିବ। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବ, ବହି ସେବକମାନେ ପ୍ରଥମ ହରିବୋଲ ପକାଇବେ। ଏବଂ ଏଯାବତ ଯଦି କହିବା ତିନି ରଥର ପ୍ରାୟ 10ଟି ଚକ କାର୍ଯ୍ୟ ମଧ୍ୟ ଶେଷ ହୋଇଯାଇଛି, ପ୍ରାୟ 42 ଚକରୁ, ଏବଂ ଅନ୍ୟାନ୍ୟ କାଠ ମଧ୍ୟ ଅଛି। ଆମ ତ ରଥର ଅମିନ ଅଛନ୍ତି, ଲକ୍ଷ୍ମଣ ମହାରଣା ଅଛନ୍ତି। ଅମିନ, ଯଦି କହିବା ଆମେ ଦେଖିଛେ କାଠ କେତେ କାଠ ସବୁ ଦିଆଗଲାଣି, ଅଖ ପାଇଁ କେମିତି କାଠ ଦିଆଯାଇଛି, କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି କାଠ?
ଜୟ ଜଗନ୍ନାଥ। ଲକ୍ଷ୍ମଣ ମହାପାତ୍ର, ରଥ ଅମିନ। ବର୍ତ୍ତମାନ ଆମେ ଛଅ ଛଅ ଚକର ଆମେ ଦେଇ ଦେଇଥିଲୁ ଚକ ନିର୍ମାଣ କରିବା ପାଇଁ, ଛଅ ଛଅ ଚକ ହେଇଯାଇଛି। ଆଉ ଦୁଇ ଦୁଇ ଚକ ପାଇଁକା ଆମେ ଅର୍ଡ଼ର ଦେଇଛୁ। ବର୍ତ୍ତମାନ ଅଖ ତିନୋଟି ଅନୁକୂଳ ପାଇଁକା ପଠାଇ ଦେଇଛୁ। ଗୋଟିଏ ବଡ଼ ରଥର ଅଖ ଟିକିଏ ଖରାପ ହେଲା, ଭଲ ଅଖଟେ କିନ୍ତୁ ଜଣା ପଡ଼ିଲାନି। ଫେର ଆଉ ଦ୍ୱିତୀୟ ବାର ଆଉ ଗୋଟେ ଅଖ ଦେଇ ଆଜି ସଂଲଗ୍ନ କରିକି ତାକୁ ହାଣି ହେଇଛି। ଆଉ ଚାଲିଛି, ଠିକ୍ କାମ ଚାଲିଛି, କାମ ଅସୁବିଧା କିଛି ହେଇନି। କାଠ ମଧ୍ୟ ଠିକ୍ ଅଛି। ଅସୁବିଧା ଆମକୁ ଯାହା ଦରକାର ପଡ଼ିଲା, ଆମକୁ ସେ କଟକ ଆମେ ଫୋନ୍ କରିକି ଜଣେଇଲେ ସେ କାଠ ଆଇନି। ବର୍ତ୍ତମାନ ଅର ଦରକାର ପଡ଼ିଛି, ଟ୍ରକ୍ ଯାଇଛି, ଅର ଆସିଲେ ଫେର ଆଉ ଚକ ପାଇଁକା। ବର୍ତ୍ତମାନ ଆମର ଚକ ସମସ୍ୟା ବେଶୀ, ଚକ ମାସେ ଲାଗେ। ଚକ ସମସ୍ୟା ସରିଗଲେ ଆମର ଅନ୍ୟାନ୍ୟ କାମ ଗୁଡ଼ା ସବୁ ଚାଲିବ, ଆଉ ଅସୁବିଧା କିଛି।
ସେଇ ଯେଉଁ ଅଖଟି ପ୍ରୋବ୍ଲେମ୍ ଥିଲା ବଡ଼ ରଥର, ସେଇଟା ବଦଳିବା ପରେ ସେ ଅଖଟି କ'ଣ ହବ ପୁଣି?
ପଡ଼ିନା ତା ପାଖ ଅଖ ଗୋଟା ହେଇଯିବ, 2.5 ହାତ ନାକା ଘୁଞ୍ଚିକି ପଡ଼ିନାକା ଲାଗିଯିବ, ଅଖ କ୍ୟାନସେଲ୍ ହେବନି।
ଆଚ୍ଛା, ଆଉ ଯୋଉତକ ପୋଲା ଥିଲା ସେଇଟା ଚେଞ୍ଜ ହେଇଯିବ।
ହଁ, ଚେଞ୍ଜ ହେଇଯିବ, ଅସୁବିଧା କିଛି ନାହିଁ। ଯେଉଁଟା ପୋଲା ଥିଲା, ପୋଲା ନାହିଁ, ଟିକେ ମଲିଆ ଥିଲା, ସିଏ ଚେଞ୍ଜ ହେଇଯିବ, ସିଏ ପଡ଼ିନାକା ହେଇଗଲେ।
ନିଶ୍ଚିତ ଭାବେ ଆମକୁ ଲକ୍ଷ୍ମଣ ମହାପାତ୍ର ଅମିନ କହୁଥିଲେ ପ୍ରାୟ 865 ଖଣ୍ଡ କାଠ ଆବଶ୍ୟକ ତିନି ରଥ ପାଇଁ। ପଇ ପଇଠ ମଧ୍ୟ ସରିଛି ଏବଂ ତା କଳସା ମଧ୍ୟ ଦେଖିପାରୁଥିବେ, କଳସା କରାଯାଉଛି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ସ୍ୱପ୍ନ ଭାବରେ। ଏବଂ ବାଳକୃଷ୍ଣ ବାବୁ, ଆମେ ଯଦି କହିବା କି ପ୍ରାୟ ତିନି ରଥର ପ୍ରାୟ 10ଟି ଚକ କାର୍ଯ୍ୟ ସରିଛି ଏବଂ ନାହାକା ଚକ୍ର ମଧ୍ୟ ପଇତା ପଡ଼ିସାରିଛି।
ନିହାତି ଭାବରେ ଯେଉଁଠି ନାହକ ଚକ ଦୁଇଟି ପ୍ରସ୍ତୁତି ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଥାଏ, ଯେଉଁଟାକି ସେଗୁଡ଼ିକ କମ୍ପ୍ଲିଟଲି କାଲିଠୁ ଆମର ସରିଗଲାଣି। ତା ପଛକୁ ଆଉ ଯେଉଁ ପଡ଼ିନାହକ, ଯେଉଁ ପାର୍ଶ୍ୱବର୍ତ୍ତୀ ଚକ ଯେଉଁଠି ଥାଏ ନାହକ ପଛକୁ ପଡ଼ିନାହକ ଚକ, ତାର ମଧ୍ୟ ଆମ ବଳଭଦ୍ର ରଥରେ ତିନୋଟି ଚକ ସରିଛି। ତା ଦେହରେ ଆଉ ଗୋଟିଏ ଚକ ପ୍ରସ୍ତୁତି ଚାଲିଛି ମଧ୍ୟ। ତା ଭିତରେ ପଇ ଆସିଲେ ଅନ୍ୟାନ୍ୟ ଚକ ଗୁଡ଼ିକ ବଡ଼ ଉଛୁଳା, ସାନ ଉଛୁଳା, ଏଗୁଡ଼ିକ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରାଯିବ। ଅଖ ମଧ୍ୟ ଆମର ନାହକ ଅଖ ସେ ବି ପ୍ରସ୍ତୁତ ହୋଇ ଅଛି। କେବଳ ସେ ସମୟକୁ ଅପେକ୍ଷା, ନିର୍ଦ୍ଦିଷ୍ଟ ସମୟ ଯେତେବେଳେ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ କରି ଆସିବ ଭଉଁରୀ ଦିନ, ସେ ଚକ ଅଖ ଡେରା ନୀତି ସମ୍ପନ୍ନ ହେବ। ସେଇଦିନଠୁ ରଥର ଯେଉଁ ଗଠନ କାର୍ଯ୍ୟ ଏଠି ଚାଲିଛି, ଏଠି ଖଞ୍ଜା କାର୍ଯ୍ୟ ସେଇଦିନଠୁ ଆମର ଶୁଭାରମ୍ଭ ହେବ।
ବର୍ତ୍ତମାନ ଆପଣଙ୍କ ପକ୍ଷରୁ କ'ଣ କ'ଣ ସବୁ କାଠ ଯୋଗାଇ ଦିଆଯାଉଛି ଏବଂ ରଥ କ'ଣ କ'ଣ ବହିସେବକଙ୍କର କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ଏଇନା ଆମ ବର୍ତ୍ତମାନ ଆମେ ରଥରେ ସବୁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଏଇନା ବର୍ତ୍ତମାନ ଚାଲିଛି। ଆମେ ପ୍ରତ୍ୟେକ ରଥରେ 6ଟି ଲେଖେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ସରିଛି ଆଉ ସମସ୍ତ ଚକ କାର୍ଯ୍ୟ ମଧ୍ୟ ମହାରଣା ସେବକମାନେ କରୁଛନ୍ତି। ବର୍ତ୍ତମାନ ଆମେ ରଥରେ ମଧ୍ୟ ତାପରେ ଆମେ ଯେଉଁ 12 ଫୁଟିଆ ସବୁ ଢଉରା କାଠ ମଧ୍ୟ ଯୋଗାଇ ଦେଉଛୁ, ଯେମିତିକି ଆମର ଗୁଜ, ତୀଖ ଗୁଜ, ଏଇଗୁଡ଼ା ସବୁ ଯୋଗାଉଛୁ।
ଏବଂ ମୋଟାମୋଟି ଭାବେ ଆପଣ ଦେଖିପାରୁଥିବେ କି ଗୋଟିଏ ପଟେ ଚକ କାମ ଚାଲିଛି, ସେପଟେ ଅଖ କାମ ମଧ୍ୟ ଚାଲିଛି ଏବଂ ସେପଟେ ମଧ୍ୟ ରୂପକାରମାନେ ମଧ୍ୟ ରୂପରେ ଖୋଦେଇ କରୁଛନ୍ତି, ଗୁଜ ପ୍ରସ୍ତୁତ କରୁଛନ୍ତି। ତେଣୁ ପୁରା ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ଅସହ୍ୟ ଖରା ହେଲେ ମଧ୍ୟ ସେମାନେ ତାଙ୍କ କାର୍ଯ୍ୟରେ ନିମଗ୍ନ ଅଛନ୍ତି, କିଭଳି ମହାପ୍ରଭୁଙ୍କ କାର୍ଯ୍ୟ କରିବେ ଏବଂ ମେ 9 ତାରିଖକୁ ଅପେକ୍ଷା ପ୍ରଥମ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟ କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।